ମାଡ଼ି ଆସୁଛି ବାତ୍ୟା ଗୁଲାବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ବେଳକୁ ବେଳ ସମୁଦ୍ର ଗର୍ଭରେ ବଢୁଛି ବେଗ, ସ୍ଥଳଭାଗରେ ପଡୁଛି ପ୍ରଭାବ। ରାଜ୍ୟର ଏକାଧିକ ଜିଲ୍ଲାରେ ବର୍ଷା ଆରମ୍ଭ। ଆଜି ମଧ୍ୟରାତ୍ରରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ଏବେ ଗୋପାଳପୁରଠାରୁ ପ୍ରାୟ 80 କିଲୋମିଟର ଦୂରରେ ବାତ୍ୟା। ଗୁଲାବକୁ ନେଇ ଏସ୍ଆର୍ସିଙ୍କର ବଡ଼ ସୂଚନା, ବେଶୀ ପ୍ରଭାବିତ ହେବ ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ବାତ୍ୟା ପ୍ରଭାବରେ ଜୋରଦାର ବର୍ଷା ପରେ ଫ୍ଲାସ୍ ଫ୍ଲଡ୍ ସମ୍ଭାବନା। ଆସନ୍ତାକାଲି 11 ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ। ସେପଟେ ଦିଲ୍ଲୀରେ ଥାଇ ସୁଦ୍ଧା ସ୍ଥିତି ଉପରେ ନବୀନଙ୍କର ନଜର, କହିଲେ ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ପ୍ରସ୍ତୁତିରେ ଜିରୋ କାଜୁଆଲିଟିକୁ ଫୋକସ୍। ଗୁଲାବ ସ୍ଥଳଭାଗ ଛୁଇଁବା ଆଗରୁ ବିଭିନ୍ନ ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ଲୋକେ, ସ୍ଥାନାନ୍ତର କରାଉଛି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। ଗୁଣୁପୁରରେ 400ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଲ୍ୟାଣ୍ଡଫଲ୍ ଆଗରୁ ଗୁଲାବର ପ୍ରଭାବ। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପରେ ଗୁମା ବ୍ଲକରେ ଭୂସ୍ଖଳନ। ନାମନଗଡ଼ ଅଜୟଗଡ଼ ରାସ୍ତାରେ ଧସିଲା ମାଟି ଅତଡ଼ା, ଗମନାଗମନ ବନ୍ଦ। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ପିପିଲି ଉପନିର୍ବାଚନ ଆସନ୍ତା 28ରେ। ପ୍ରଚାର ସରିବା ସହିତ ମତଦାନ କେନ୍ଦ୍ରକୁ ଯିବେ ପୋଲିଂ ପାର୍ଟି। ଜିଲ୍ଲାପାଳଙ୍କ ସମୀକ୍ଷା ପରେ ପ୍ରସ୍ତୁତି ଶେଷ ନେଇ ସୂଚନା। ପୋଲିଂ ଅଫିସରଙ୍କର ଟିକାକରଣ ଶେଷ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜେସନ ବ୍ୟବସ୍ଥା। ସେପଟେ ନିରପେକ୍ଷ ନିର୍ବାଚନ ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଭିଡିଓ ସର୍ଭେଲାନ୍ସ ଏବଂ ଷ୍ଟ୍ରାଇକ୍ ଟିମ୍ ଗଠନ। 30ରେ 348ଟି କେନ୍ଦ୍ରରେ ଭୋଟିଂ। ମିଳିଲା ନିଖୋଜ ଦନ୍ତାର ପତା। କଟକ ଜୋବ୍ରା ବ୍ୟାରେଜରେ ମୃତଦେହ ଠାବ। ମୁଣ୍ଡୁଳିରୁ ଭାସି ଆସି ଜୋବ୍ରା ବ୍ୟାରେଜ ପିଲାରରେ ଫସି ରହିଥିଲା ଦନ୍ତାର ମୃତଦେହ। ସେପଟେ ଗତକାଲି ମୃତଦେହ ମିଳିଥିବା ଶହୀଦ ଏନ୍ଡିଆର୍ଏଫ୍ ଯବାନ ସୀତାରାମ ମୁର୍ମୁଙ୍କର ପୈତୃକ ଗ୍ରାମ ମୟୂରଭଞ୍ଜ ଜିଲ୍ଲା ଜାମୁଝରୀଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେଲା ଶେଷକୃତ୍ୟ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। 81ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଦେଶବାସୀଙ୍କୁ ଦେଲେ ଆର୍ଥିକ ସ୍ୱଚ୍ଛତାର ମନ୍ତ୍ର। କହିଲେ ଟେକ୍ନୋଲୋଜି ଜରିଆରେ ଦେଶରେ ହେଉଛି ବଡ଼ ଆର୍ଥିକ ପରିବର୍ତ୍ତନ।